ଏସଡିଜେଏମ ସ୍ମରଣିକା ପ୍ରଧାନଙ୍କ ମୃତ୍ୟୁରେ ରାଇରଙ୍ଗପୁର କୋର୍ଟ ପରିସରରେ ଶ୍ରଦ୍ଧାଞ୍ଜଳି ସଭା। ଗତ ଜୁନ୍ 30 ତାରିଖ ଅପରାହ୍ନରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କୋର୍ଟର ଏସଡିଜେଏମ ସ୍ମରଣିକା ପ୍ରଧାନ ପୁରୀ ରଥଯାତ୍ରା ଦର୍ଶନ ଏବଂ ତାଙ୍କ ପୈତୃକ ଗ୍ରାମରେ ବାଲୁଙ୍କେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ସ୍ୱାମୀଙ୍କ ସହ ନିଜ କାରରେ ଯାଉଥିବା ସମୟରେ 49 ନମ୍ବର ଜାତୀୟ ରାଜପଥ ଯଶୀପୁରର ଚାଇନେବଦା ଗ୍ରାମ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦେହାନ୍ତ ହୋଇଯାଇଥିଲା। ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ରାଇରଙ୍ଗପୁର କୋର୍ଟ ଏବଂ ଓକିଲ ସଂଘ ତରଫରୁ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର କୋର୍ଟ ପରିସରରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦୀପକ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଶ୍ରଦ୍ଧାଞ୍ଜଳି ସଭା। ଏଥିରେ ସବ୍ ଜଜ୍ ବାସୁଦେବ ଆଚାର୍ଯ୍ୟ, ଜେଏମ୍ଏଫ୍ସି ମୋନିକା ଆଚାର୍ଯ୍ୟ, ବର୍ଷିୟାନ ଓକିଲ ରସାନନ୍ଦ ଲେଙ୍କା, ପୂର୍ବତନ ଓକିଲ ସଂଘ ସଭାପତି ପ୍ରଭାସ କବି, ରାଇରଙ୍ଗପୁର ଓକିଲ ସଂଘ ସଭାପତି ଅକ୍ଷୟ ମହାନ୍ତି, ସମ୍ପାଦକ ହରିଚରଣ ସାହୁ, ବୀରକିଶୋର ମହାପାତ୍ର, ସରକାରୀ ଓକିଲ ଅର୍ଚ୍ଚନା ଦତ୍ତ, ଲକ୍ଷ୍ମୀ ମହାନ୍ତି, ନିୟତି ମହାନ୍ତି, ନମିତା ଦତ୍ତ, କାର୍ଯ୍ୟରତ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ଦିବଂଗତ ସ୍ମରଣିକା ପ୍ରଧାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଭଗବାନଙ୍କ ନିକଟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତେବେ ସ୍ମରଣିକା ପ୍ରଧାନ ଜଣେ ମିଷ୍ଟଭାଷୀ, ଦାୟିତ୍ୱ ସମ୍ପନ୍ନା, କଠିନ ପରିଶ୍ରମୀ, ଦରଦୀ, ପର ଉପକାରୀ, ଧର୍ମପରାୟଣା ଯୁବ ନ୍ୟାୟାଧୀଶ ଥିଲେ। କର୍ମକ୍ଷେତ୍ରରେ ଯେମିତି ନିଷ୍ଠାବାନ, ନିଜର ପରିବାର ପ୍ରତି ମଧ୍ୟ ସେତିକି ଉତ୍ସର୍ଗୀକୃତ ଥିଲେ। ଦେଢ଼ ବର୍ଷ ହେଲା ରାଇରଙ୍ଗପୁରର କୋର୍ଟରେ ନିଷ୍ଠାର ସହ ଦାୟିତ୍ୱ ନିଭାଇଥିଲେ। ଅଳ୍ପ ଦିନରେ ରାଇରଙ୍ଗପୁର ସହରବାସୀଙ୍କର ଅତି ନିକଟତର ହୋଇପାରିଥିଲେ। ସେହିଭଳି ରାଇରଙ୍ଗପୁର ଓକିଲ ସଂଘ କାର୍ଯ୍ୟାଳୟ ପରିସରରେ ଓକିଲ ସଂଘ ସଭାପତି ଅକ୍ଷୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଇରଙ୍ଗପୁର ଓକିଲ ସଂଘର କାର୍ଯ୍ୟକର୍ତ୍ତାଙ୍କ ସମେତ ବହୁ ଅଧିବକ୍ତା ସାମିଲ ହୋଇ ସ୍ୱର୍ଗତ ଏସଡିଜେଏମ ସ୍ମରଣିକା ପ୍ରଧାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।
30 ତାରିଖ ଦିନ ଆମର କାର୍ଯ୍ୟରତ ଏସଡିଜେଏମ୍ ସ୍ମରଣିକା ପ୍ରଧାନ ଏଠୁ ଛୁଟି ନେଇ ତାଙ୍କ ଗ୍ରାମ ଗସ୍ତ କରୁଥିବା ସମୟରେ ଆକସ୍ମିକ ସଡ଼କ ଦୁର୍ଘଟଣା ଯଶୀପୁର ପାଖରେ ହେଲା ଏବଂ ସେଥିରେ ଇହଲୀଳା ସମ୍ବରଣ କଲେ। ସେଥିପାଇଁ ଆମେ ସମସ୍ତେ ମର୍ମାହତ ଏବଂ ସେହି ପରିପ୍ରେକ୍ଷୀରେ ଆମେ ଆଜି ବାର ଆସୋସିଏସନ୍ ତରଫରୁ ଏକ ଶୋକ ପ୍ରସ୍ତାବ ଆଗତ କରିଥିଲୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ପ୍ରାର୍ଥନା କଲୁ ଏବଂ ତାଙ୍କର ପରିବାର ବର୍ଗକୁ ଭଗବାନ ଧୈର୍ଯ୍ୟ, ଅସୀମ ଧୈର୍ଯ୍ୟ ଦିଅନ୍ତୁ, ସେଇଟା ମଧ୍ୟ ପ୍ରାର୍ଥନା କଲୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱର ପ୍ରାର୍ଥନା କରି ଆଜି ଆମ ସଭା କାର୍ଯ୍ୟ ସମାପ୍ତ।